ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଆର୍ଟିଷ୍ଟ ମାନେ ସବୁ କିଛି ହବା ନିହାତି ଦରକାର, ନ ତ ଇଣ୍ଡଷ୍ଟ୍ରିରେ କାମ କରିପାରିବେ।
ଠିକ୍ କଥା। କେତେବେଳେ କ'ଣ ଲେଟ୍ ହେଉଥିବ, ନିଜେ ରେଡ଼ି ହେବାକୁ ପଡ଼ିବ।
ହଁ, କେତେ ଆର୍ଟିଷ୍ଟ ବସିଛନ୍ତି ଦେଖୁଛନ୍ତି।
ହଁ।
ଏବେ ପୁଣି ମୋର ବ୍ରାଇଡାଲ ଗେଟଅପ୍। ଆପଣ ଯୋଉ ଗେଟଅପ୍ଟା ନେଇଥିଲେ, ସେଇଟା ମୁଁ ନେବି।
ଆଚ୍ଛା, ତାହେଲେ ମୁଁ ଚାଲି ରେଷ୍ଟ କରିବି, ଆପଣ ଏଥର।
ଆପଣଙ୍କ ସଇଲା, ମୋର ବାହାଘର ଆରମ୍ଭ।
ଆଚ୍ଛା, ତ ମୋର ଏବେ ଛୁଟି।
ଯାଇକି ଘରେ ଖାଆନ୍ତୁ ଗରମ ଗରମ ରୁଟି।
ବଢ଼ିଆ ଡାଇଲଗ୍, ପରଫେକ୍ଟ। କେମିତି ଲଗାଉଛନ୍ତି ସୀମା। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି। ଏଇଟା ହେଲା ସାଇ ମନ, ଏଇଟା ହେଲା ଟଙ୍କପାଣି ରୋଡ଼ ଗୋଟେ ମଣ୍ଡପରେ ସୁଟିଂ ଚାଲିଛି ଆଜି। ବୋହୂ, ଆମର ବୋହୂ 420। ତ ସେଥିରେ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି କହିଲେ, ତ ମୁଁ ଆସିକି ରେଡ଼ି ହେଇଗଲି। ଠିକ୍ ଅଛି, ଗୋଟେ ସର୍ଟ ଅଛି। ତ ବହୁତ ଖୁସି ଲାଗିଲା ଆଜି ସୁଟିଂ କରିକି। ଫାର୍ଷ୍ଟ ଟାଇମ୍ ମୁଁ ମୁଭିରେ କାମ କରୁଛି। ସୋ ଏଥିରେ ହିରୋଇନ୍ ଅଛନ୍ତି ଆମର ନିକିତା ମ୍ୟାମ୍, ତାଙ୍କ ସହ ବି ଦେଖା ହେଲା ଆଉ ବହୁତ ଖୁସି ଲାଗିଲା। ମୋ ସହ ଖୁସି ମା ବି ଆସିଛନ୍ତି। ତ ଖୁସି ମା, ହାଇ କହିଦେଲ ଟିକେ।
ମତେ ତ ଆଗରେ ଖେଲଣି, ମତେ ଫେରେ କାହିଁ ଦେଖୁଛ?
ନାଗିନ ସାଙ୍ଗେ ପହଞ୍ଚାବ ଓଡ଼ିଆ ସିନେମା। ନାଗିନ ସାଙ୍ଗେ ପହଞ୍ଚାବ ଓଡ଼ିଆ ସିନେମା। ନାଗିନ ସାଙ୍ଗେ ପହଞ୍ଚାବ ଓଡ଼ିଆ ସିନେମା। ନାଗିନ ସାଙ୍ଗେ ପହଞ୍ଚାବ ଓଡ଼ିଆ ସିନେମା।
ଲେଟ୍ରେ ଚିହ୍ନିଲି ଅବଶ୍ୟ। ମୁଁ ସେୟା କରିଛି, କେତେବେଳେ କୋଉ ରୂପ ମୁଁ ବୁଝିପାରୁନି। ଆଉ ପ୍ରଭୁ, ତା ହେୟାର ଷ୍ଟାଇଲ୍ କ'ଣ କରୁଛ? ସେ ନିଜେ ଆଉ ମେକଅପ୍ ଆର୍ଟିଷ୍ଟ ସବୁ ସିଏ।
ମେକଅପ୍ ଆର୍ଟିଷ୍ଟ। ଏ ଦିଦିଙ୍କର ଭଲସେ, ଦିଦିଙ୍କ ଫେସ୍ ଭଲସେ ଆଣିବ। ଏପଟେ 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 ଦିଦି,
ତମେ ଏମିତି ଫୋନ୍ କରିପାରିବ?
ଦିଦିଙ୍କ ଫେସ୍ ଟିକେ ଭଲସେ ଆଣିବ।
ମୋର ଖାଲି ଆଣ, ପଇସା ଦେବାକୁ ପଡ଼ିବ ନା?
ହଁ, ଦେବେ ଆଉ।
ଆଉ
ଅଛି, ଆମର କାହାର କ'ଣ କିଛି କାହାର ବି ପ୍ରୋବ୍ଲେମ୍ ନାହିଁ? ସମସ୍ତଙ୍କର ଅସୁବିଧାଟା ଅଛି। ତାହେଲେ ଆମେ ତ ଅସୁବିଧା, ଆମର ଅସୁବିଧାଟା ଆପଣଙ୍କୁ ତ କହୁନୁ, ଆପଣ ଶୁଣୁଛନ୍ତି।
ତ ଇଏ ହେଲେ ମୋର ଶାଶୁମା। ଶାଶୁମା ଝାଳେଇ ଗଲେଣି।
ମ୍ୟାଡ଼ାମ, ଟିକେ ହେଲେ ମ୍ୟାଡ଼ାମ, ଲେଫ୍ଟ।
ଆଉ ବର ପିଲା?
ଆପଣ ଲେଫ୍ଟ।
ନା।
Police sir left.
Daddy.
ଆଗ ପୋଲିସ ଲେଫ୍ଟ।
ଡାଡିଙ୍କର ପୁଅ।
ଏପଟେ।
ସମସ୍ତେ ଲୁକ୍ ଦେବେ ଏଠି।
ସେ ଝିଅ କାହିଁ ଲୁଚିବ? ବାହାରୁ।
ଶାଶୁ ମା, ମୋତେ ଟର୍ଚର କରିବେନି ନା?
ଜମା ବି ନୁହଁ।
ଜମା ନାହିଁ ନା?
ଜମା।
ଓହୋ, ବେଷ୍ଟ ଶାଶୁ ମା ମୋର।
ଅର୍ଡର।
ଶାଶୁ ମା ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
Thank you.
ନାଟକ ଦି ଖୋଲ।
ଆଉ ଏଇ ନାଟକର the end ଖୋଲ।
ଗୋଟେ ମା କହୁଛି, ଆରେ ଏମିତି କ'ଣ କହୁଛନ୍ତି? ମୋ ବୋହୂ 420 ପୋଲିସ ସେଇ ଭଦ୍ର ଲୋକଙ୍କ ବାହାଘରକୁ ଆସି ଏମିତି କଥାବାର୍ତ୍ତା କରୁଛନ୍ତି। ଯାଆନ୍ତୁ ଏଠୁ, ଯଦି ଖାଇବାର ଅଛି ତାହେଲେ ଖାଇବେ, ନହେଲେ ଏଠୁ ଯାଆନ୍ତୁ। ମୁଁ ଏଠି ଖାଇବାକୁ ନୁହେଁ, ଖୁଆଇବାକୁ।
ମୁଁ ଏଠି ଖାଇବାକୁ ଖୁଆଇବାକୁ।
ଭଲ ଲୋକ କଥା ମାନିବେ ତ ତାପରେ
ଭଲରେ ଭଲରେ କଥା ମାନିବେ।
ବାପା କହୁଛି, ଇନ୍ସପେକ୍ଟର, ମୋତେ ଚିହ୍ନ, ମୁଁ ଚନ୍ଦ୍ରକାନ୍ତ ଅଗ୍ରୱାଲ। ତମର ଡିଜି ଆଉ ବଡ଼ ପୋଲିସ ଅଫିସରମାନେ ମୋ ସାଙ୍ଗରେ ବସା ଉଠା କରନ୍ତି। ମୋ ଜୁଏଲାରୀ ସୋରୁମକୁ ତାଙ୍କ ୱାଇଫ୍କୁ ନେଇକି ଆସନ୍ତି। ଏସବୁ ବନ୍ଦ କରନ୍ତୁ, ନହେଲେ ମୁଁ ତମର ଉପର ଅଫିସରକୁ ଜଣେଇବି। ଯାହାକୁ ଜଣାଇବା କଥା ଜଣାନ୍ତୁ।
ଯାହାକୁ ଜଣେଇବାର ଜଣା।
ଓକେ, କାଟନ୍ତୁ। ଓକେ ସାର୍, ଏଇଟା ସଜେସନ୍।
ଏଟା ସାର୍ ସଜେସନ୍ ନା ଟୁ ସଟ୍ ଅଛି? ହଁ ସାର୍, ଆସନ୍ତୁ, ପୋଜିସନ୍ ପ୍ଲିଜ୍। ବାସ୍, ଓକେ, ସେଇଠି ପୋଜିସନ୍ କି ଚେଞ୍ଜ କରନ୍ତୁ। କ୍ୟାମେରା କ୍ୟାମେରା ରାଇଟ୍ ସାର୍ ଟିକେ। Okay okay.
ଡାଡ଼ିଙ୍କୁ ଏବେ ଜେରା କରୁଛନ୍ତି। ଏପଟେ ମମି, ମମି, ଆପଣଙ୍କୁ ଗରମ ହେଉଛି? ମୋତେ ବି ଗରମ ହେଉଛି ଜୋରରେ ଏ ଯେଉଁ କଷ୍ଟ୍ୟୁମ୍ରେ।
ଟିକେ ମ୍ୟାଡ଼ାମ୍, ଟିକେ ଲେଫ୍ଟ।
ତମ ବାପ ପୁଅ। Ready ready sir, order.
Rolling.
ମା 420 ବୋହୂକୁ ଭିତରେ ପକାଇବ। ହେଇ, ଅଣ୍ଡି ଖୋଲ କହୁଛି ପରା, ଅଣ୍ଡି ଖୋଲ।
ଏଇ ଯୋଉ ନୁହଁ କି, ଯୋଉ ଭିତରେ କରିଦେବେ, ବୋହୂ 420କୁ ସିଧା ଭିତରେ କରିଦେବେ। ରେଡ଼ି।
ରୋଲିଂ।
ଏଇଟା ଖୋଲିଦେଲା। ବାପା ଗୋଟେ ବାପା ସେଠି ବହୁତ ହେଲା ଅଫିସର, ତମେ ଯାହା କରିବା କଥା କର, ଏବେ ମୁଁ ଦେଖ କ'ଣ କରୁଛି। ଏ ଯୋଉ ଫୋନ୍ ଲଗେଇଲେ ବାପା ଟିକେ ଦେଖ, ପୁଣି ଏପଟେ ଦେଖ।
ଦେଖ, ଓରିଜିନାଲ ଦେଖ। ହଁ।
ଓକେ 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 ଓକେ, ଚାଲ ଆପଣ।
ଏ ଅଛି ନା ମ୍ୟାଡ଼ାମ ଗୋଟେ କ୍ଲୋଜ୍।
ହେଲା ପରା, ହେଲା ପରା, ଟୁ ସଟ୍ ହେଇଯିବା।
କ୍ଲୋଜ୍ ଅଛି।
ମୋ ସିଟ୍ଟା ଦେବ ତ ହେଲା ପରା।
ତ ମ୍ୟାମ୍କୁ ମୁଁ ଦେଖିଛି, ସେଇଟା ମୁଁ ପରେ କହିବି। ମ୍ୟାମ୍, ଆପଣ ଦେଖିଛନ୍ତି? ଆପଣ
Look please, look.
Ready ready, ଏଠି ଲୁକ୍ଟା ଦେବେ।
ଲୁକ୍।
ଏଠି ଲୁକ୍ ଦେବେ।
ମୁଁ ବୋହୂ 420। ଆପଣ ଜଣେ ପୋଲିସ ହେଇକି ଆସିକି ଏଠି ଭଦ୍ରଲୋକର ବାହାଘରରେ ଆପଣ ଏମିତି କହୁଛନ୍ତି? ଆପଣ ଯଦି ଖାଇବାର ଅଛି ଖାଆନ୍ତୁ, ନହେଲେ ଏଠୁ ଯାଆନ୍ତୁ।
ମୁଁ ଏଠି ଖାଇବାକୁ ନୁହେଁ, ଖୁଆଇବାକୁ ଆସିଛି। ଭଲ
ମମି ତ ପୁରା ହଟକେ ଅଛନ୍ତି, ମମି ପୁରା ହଟକେ ଅଛନ୍ତି, ପୁଅଠୁ ବି ଆହୁରି।
ସ୍ୱାମୀ ଏଠି କହିଲେ, ଏଠି ଗଲା ଏଠି ଖୋଲା। ରାଗିଗଲ ନା? ଓଢ଼ଣୀ ଖୋଲା ବୋହୁର।
ରାଗିତା ଅନେଇଥାନ୍ତି।
ରାଗି ବଡ଼ ରାଗି କର।
ଆଜି ଆମର ସୁଟିଂ ଚାଲିଛି ବୋହୂ 420। ସେଇଠି ଆଜି ଆମର
ମୋ ହାତ ଦେଖିବେ ଭାଇ, ଗୋଟେ ଗୋଟେ ପ୍ୟାନ୍ ଟେକ୍ ଟେକ୍। ଏ ସେ ଫଟୋ ଧର, ତାଙ୍କ ଭରସା ନେଇ ଗୋଟେ ପକେଇଦେବେ। ରେଡ଼ି।
ରୋଲ୍।
ରୋଲ୍ କ୍ୟାମେରା, ମୋ ହାତ ଦେଖିବେ ଭାଇ, କାଞ୍ଚ ଦେଖନ୍ତୁ, ସମସ୍ତେ ହାତ ଦେଇକି ବଡ଼ ଆଖି ଦେଖନ୍ତୁ। ପରସ୍ପର ଚାହାନ୍ତୁ ଟିକେ ଟିକେ।
ଏ ହେ, ଆରେ।
କେତେ ଜଣ ଅଛନ୍ତି ଫିକ୍ସରେ?
ଦି ଜଣ ଅଛନ୍ତି। ଏଇ ମ୍ୟାଡ଼ାମ, ଭାଇ, ଦି ଜଣ ଅଛନ୍ତି।
ଓକେ, ରେଡ଼ି, ଦେଖ।
ରୋଲିଂ।
ଆକ୍ସନ୍। ନିଜ ଲୁକ୍ ପରସ୍ପର ଦେଖାଅ, ଇଆଡ଼େ ଲୁକ୍।
ସଇଲା, ସଇଲା।
ନେକ୍ସଟ।
ସଇଲା, ନେକ୍ସଟ। ଏ ଆଗ କ୍ୟାମେରା ହାଇଟ୍, କ୍ୟାମେରା ଆଗ, କ୍ୟାମେରା ହାଇଟ୍, କ୍ୟାମେରା ହାଇଟ୍। ମାନସ ରେକର୍ଡିଂ କରୁଛୁ?
ଗୋଟେ ଖୁସି ଆଉ ବାକି କ'ଣ କହୁଛନ୍ତି?
ରେକର୍ଡିଂ କରୁଛୁ।
ବାଥରୁମ୍
ଧର ଧର।
ରେଡ଼ି।
ମୁଁ ହେଇଛି ନୂଆ ବୋହୂ।
ଦେଖ, ନିଜ ଲୁକ୍।
ସୋ ଦେଖିପାରୁଛନ୍ତି କେତେ ଗରମ, ଝାଳ ବାବାରେ। ଏଠି ଫ୍ୟାନ୍ ବି ଚାଲୁନି, ଫ୍ୟାନ୍ ବି ଚାଲୁନି, ଏସି ବି ନାହିଁ, ଯେଉଁ ଗରମ। କଷ୍ଟ୍ୟୁମ୍, ଜୁଏଲାରୀ, ଭଗବାନ। ହାଏ ମମି, ମୋ ପାଖରେ ମୋ ଶାଶୁ ମା ଛିଡ଼ା ହେଇଛନ୍ତି, କିନ୍ତୁ ଏଠି କଥା ହେବା ମନା ଯେହେତୁ ସୁଟ୍ ଚାଲିଛି। ସୋ ମୁଁ ହାତରେ ମେହେନ୍ଦି ଲଗେଇଛି ମିଛି ମିଛିକା।
ଗେଟ ଦେ, ଡବଲ ଗେଟ ଦେ।
ଇଏ ବି ଆକ୍ଟ କରୁଛି।
Ready, roll camera, rolling, action. ଏମିତି ଆମର ଗୋଟେ ସେପଟେ ଲୁକ୍ କର, ଦେଖିଥାଅ, ଝିଅ ସବୁ ଅଛ।
ଖୁସି ମା ବି ଏଠି ସୁଟିଂ କରୁଛନ୍ତି। ତାଙ୍କୁ କହିଲେ ଛିଡ଼ା ହେବାକୁ, ସେ ଛିଡ଼ା ହେଇଛନ୍ତି। ତ ଖୁସି ମା ବି ଆଜି ସୁଟିଂ କରୁଛନ୍ତି, ତାଙ୍କୁ କହିଲେ ସେ ଛିଡ଼ା ହେଇଛନ୍ତି। ମାନେ ଗେଷ୍ଟ ହେଇ ଆସିଛନ୍ତି ଆଜି ଭୋଜି ଖାଇବାକୁ। ଏବେ ସୁଟିଂ ହେଉଛି, ସାର୍ କହୁଛନ୍ତି, ତ ସେ କଥା ମାନିକି ଛିଡ଼ା ହେଇଛନ୍ତି।
ବଡ଼ ବଡ଼ ଆଖି ଚାହିଁତା ବୁଝିପାରୁନ।
ବହୁତ ଖୁସି ଲାଗୁଛି। ଖୁସି ମା ବୁଝିଲେଣି।
ଆଉ ସେ ଝିଅ
ଏଇ ଝିଅ ପାଖକୁ ପୋଲିସ ଏଇଠି ଠିଆ ହେଇଥିଲା।
କିଏ ସେ ପୁଣି ଆଉ ଗୋଟେ ଆସିବ, ଆଉ ରେଡ଼ି,
ମୁଁ
ready, roll camera, roll camera, rolling, action.
ହଁ।
ଦେଖୁଥା, ପରସ୍ପର ଦେଖ, ପରସ୍ପର ଟିକେ ଦେଖ। ଓକେ,
ମଝି
ଅନି ଅନି।
ଏମାନେ ସବୁ ମୋତେ ଦେଖିବାକୁ ଆସିଛନ୍ତି, ଏସବୁ ଗେଷ୍ଟ।
ରେଡ଼ି ଆଜ୍ଞା, ଆଜ୍ଞା, ସରିଲା। ଦେଖିବେ, ଚାଲ, ସରିଲା, ରେଡ଼ି।
ସରିଲା ନା ଆଉ କଣ ଅଛି?
ଶାଶୁ ମା ଟାୟାର୍ଡ଼ ହେଇଗଲେଣି, ତ ମୁଁ ବି ଦେଖିପାରୁଛନ୍ତି ଆମେ କେମିତି ଝାଳରେ ଏଠି ବୁଡ଼ିଗଲେଣି ନା କ'ଣ କହୁଛନ୍ତି?
ପୁରା ବୁଡ଼ିଗଲାଣି।
ବାହାଘର ସରିଗଲା।
ଏବେ ଖାଲି ରିସେପସନ୍ ବାକି ଅଛି।
ତ ହଁ, ଭୋଜି ଭାତ ଖାଇକି ସବୁ ଯିବେ।
ଭୋଜି ଭାତ ଖାଇବା ଯିବେ।
ଗେଷ୍ଟ ବସିଛନ୍ତି, ଖୁସି ମା ଆସିଛନ୍ତି ଗେଷ୍ଟ ହେଇକି।
ସରିଲା ନା ଆଉ କିଛି ନାହିଁ ନା?
ଭିଡ଼ିଓ କରୁଛି। ସୋ ଏଇଠି ମମି ବସିଛନ୍ତି, ଏଇଠି ମୁଁ ତାଙ୍କ ବୋହୂମା ବସିଛି। ସୋ ଆମର ଏବେ ସୁଟିଂ ସରିଲା। କେଉଁଠି ଆସିଛନ୍ତି ଆପଣ? ମାନେ ଆପଣଙ୍କ ଘର କେଉଁଠି ରହୁଛନ୍ତି?
ପୁରୀ।
କେଉଁଠି?
ପୁରୀ।
ତାହେଲେ ମୋ ଶାଶୁଘର ହେଲା ପୁରୀ।
ମାମା, ଗିଫ୍ଟ ନିଅ।
ତ ଏଇଠି ଡାଡ଼ି ବି ଭିଡ଼ିଓ ଆମର କରୁଛି। ତ ଏଇଠି ଆମର ଡାଡ଼ି ବି ଅଛନ୍ତି। ଡାଡ଼ି ଟିକେ ଟେନସନ୍ରେ ଅଛନ୍ତି ମୋର। ତ ଖୁସିମା ଏଇଠି ଗିଫ୍ଟ ଧରିଲେଣି।
ଦେଖ, କେତେ ଅଛି ଦେଖୁନ, ତମ ପାଇଁ କେତେ ସାରା ଆଣିଛି।
ତ ଖୁସିମା ଏଇଠି ଏ କାହା ପାଇଁ ସବୁ ଆସିଛି?
ମୋ ପା ସାଇକେଲ ଯାଇକି ଆଣିଲେ ଏତେ ସାରା, ପୁଣି କାହିଁ ନଷ୍ଟ କଲି?
ଖୁସିମା, ତମେ କୋଉଠିକି ଆସିଛ?
ମୋର ବି ଫୋନ୍ ଅଛି, ମୁଁ ବଡ଼ ପିଲା ହେଇଗଲିଣି। ଦେଖ,
ତମେ କୁଆଡ଼େ ଆସିଛ?
ଦେଖିଲ, ମୋର ଫୋନ୍ ଅଛି, ଏଇଟା ବି ଚାଲୁ, ଦେଖିବ, ଖୋଲି ଦେଖ।
ତମେ କୁଆଡ଼େ ଆସିଛ କୁଆଡ଼େ? ଆଉ ଏଇ ଗିଫ୍ଟ କାହାର ସବୁ ଏତେ ସାରା?
ତମ ପାଇଁ ଅଛି।
ମୋର କ'ଣ କି ଆଜି?
ଦେଖ, ଏଇଟା ବି କେମିତି ଆସିବ।
ବନ୍ଦ କରିଦିଅ ସେଟା। ଏ ଗିଫ୍ଟରେ କ'ଣ ଆଣିଛ ମୋ ପାଇଁ?
ତମ ପାଇଁ ଗୋଟେ ଇଏ ରୋଜ ଆଣିଛି।
ରୋଜ ଆଣିଛ? ମୁଁ ଆଜି ସୁନ୍ଦର ଦେଖାଯାଉଛି?
ହୁଁ।
ତମେ ଫିଲ୍ମରେ ଆଜି ସୁଟିଂ କଲ? ସୁଟିଂ କଲ, ତମକୁ ଛିଡ଼ା ହେବାକୁ କହିଲେ ଛିଡ଼ା ହେଲ?
ହୁଁ।
ତ ଏଇଠି ଆମର ଗେଷ୍ଟ ଆସିଥିଲେ, ମୋତେ ଦେଖିବାକୁ ଆସିଥିଲେ। ମୋ ପାଇଁ ଗିଫ୍ଟ କ'ଣ ନେଇକି ଆସିଥିଲ? କ'ଣ ନେଇକି ଆସିଥିଲ? ମୁଦି ଆଣିଛ? ଆଚ୍ଛା, ମୋତେ ଦେଇଛନ୍ତି ଏଇ ମୁଦିଟା, ଡାଇମଣ୍ଡ ରିଙ୍ଗଟା ନାଇଁ ତ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ କହିବେ। Thank you.
ଆଉ ମୁଁ ବି ତମ ପାଇଁ ମୁଦି ଆଣିଛି, ଦେଖ।
ଖୁସି ମା ବି ମୋ ପାଇଁ ମୁଦି ଆଣିଛନ୍ତି। ଏଇଟା ଆଣିଛନ୍ତି। ଏଇଟା ବନ୍ଦ କର, କପିରାଇଟ୍ ଆସିଯିବ ମୋ ଫୋନ୍।
ନାଇଁ।
ସୁଇଟି ଖୁସି, ଦେଖିଲ ବ୍ୟାଗରେ ରୁମାଲ ଅଛି ଦିଦିଙ୍କର। ତ ଖୁସି ମା ବି ମୋ ପାଇଁ ରିଙ୍ଗଟା ଆଣିଥିଲେ। Thank you ଖୁସି ମା। ମୁଁ ସେପଟେ ସୁଟିଂ ଚାଲିଛି, ଗରମ ହେଉଛି, ମୁଁ ଏଇଠି ବସିଛି।
ନିଅ।
ଓହୋ, ଗରମ। ଏବେ ଚାଲି କଷ୍ଟ୍ୟୁମ୍ ଚେଞ୍ଜ କରିବି।
ଏଇଟା।
ଇଏ ହେଲା ଆମର ଦିଦି, ଆମର ସବିତା ଦିଦି।
ହେଁ। ତମେ ସେଇଠିକି ଆସୁନ କାଲି ଦେଖିବ ଯଦି ରୁମ୍।
ତ ଦିଦି ମୋର ହେୟାର ଷ୍ଟାଇଲ୍ କରିଛନ୍ତି।
ନାଇଁ, ମୁଁ କରିଛି।
ନା ନା, ବୁଢା ଘର ପାଖରେ, ଗଳି ପାଖରେ ଆଉ ଗୋଟେ ରୁମ୍ ଫ୍ୟାମିଲି।
ଖୁସି ମା କରିଛନ୍ତି ହେୟାର ଷ୍ଟାଇଲ୍।
ବୋଲି।
ହଁ, ପିନ୍ଧିକି ଯାଇପାରିବି। ସୋ ଏଇଠି ଖୁସି ମା ମୋର ଚୁଡ଼ି ପିନ୍ଧିକି ପଳେଇ ଆସିଛନ୍ତି।
ଡାନ୍ସ ଦେଖି ମୋତେ ଏତେ ବହୁତ ଭଲ ଲାଗେ ଯୋଉ ଚାଙ୍ଗୁ
Thank you, thank you so much. ଏବେ ମୋର ନୂଆ ଗୀତ ରିଲିଜ୍ ହେଇଛି ଡାବର ତେଲ। ନିହାତି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ ଡାବର ତେଲ ସର୍ଚ୍ଚ କରିକି ୟୁଟ୍ୟୁବ୍ ଚ୍ୟାନେଲରେ, ଦୂରଦର୍ଶିନୀ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ନିହାତି ଦେଖିବେ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଠିକ୍ ଅଛି। ଆପଣଙ୍କ ମାନେ ଗୀତ ସବୁ ସବୁ ବହୁତ ବଢ଼ିଆ ଲାଗେ।
Thank you, thank you, thank you so much.
ଆପଣ ଯେମିତି ମାନେ ଦେଖିବାକୁ କ୍ୟୁଟ୍, ତ ଆପଣଙ୍କ ଡାନ୍ସ ବି ସେମିତି କ୍ୟୁଟ୍। ଆଉ କ'ଣ ହେଲା? ହଁ। ନା, ତମେ ବି କ୍ୟୁଟ୍। ସେ ମୁଁ କାହାକୁ କ୍ୟୁଟ୍ କଲେ ସିଏ ସହିପାରେନି।
ଝିଅ ପିଲା ଆମେ ଝିଅ ପିଲା।
ତାହେଲେ ଏଇଟା ଠିକ୍ ନା? ଆଚ୍ଛା, ତ ମୁଁ ନିକିତା ମ୍ୟାମ୍କୁ କହିଦେଲି ନା, ସେଥିପାଇଁ ଖୁସି ମ୍ୟାମ୍ ମନ ଦୁଃଖ କରୁଛନ୍ତି। ତମେ ବି କ୍ୟୁଟ୍, ତମେ କ୍ୟୁଟ୍, ଦିଦି କ୍ୟୁଟ୍, ସମସ୍ତେ କ୍ୟୁଟ୍। ତମେ ବେଶୀ କ୍ୟୁଟ୍, ତମେ ବେଶୀ କ୍ୟୁଟ୍, ସତରେ ପଚାରୁନୁ ସମସ୍ତଙ୍କୁ।
ହଁ, ସାର୍ଟ ମୁଁ ଯୋଉ ସାର୍।
ମୁଁ କ୍ୟୁଟ୍, ହଁ, ମୁଁ ବି କ୍ୟୁଟ୍, ମୁଁ କ୍ୟୁଟ୍, ଦିଦି କ୍ୟୁଟ୍, ସମସ୍ତେ। ହଁ।
ୟାର ହେୟାର ଷ୍ଟାଇଲ୍ ହେଉଛି, ମୁଁ ଦେଖିଲି ଯାଇକି, ମୁଁ ହେୟାର ଷ୍ଟାଇଲ୍ କ'ଣ ହେଉଛି, ହେୟାର ଷ୍ଟାଇଲ୍ ମୁଁ ଗଲି ବୁଲି, ମୁଁ କହିଲି ଆରେ ଇଏ ବିବେକ ଆଇଥିଲା ମେକଅପ୍ ହେୟାର ଷ୍ଟାଇଲ୍ କରିବ। ମୁଁ କହିଲି ଆରେ ୟାର କ'ଣ ହେୟାର ଷ୍ଟାଇଲ୍ କରୁଛ? ସିଏ ନିଜେ ଆର୍ଟିଷ୍ଟ, ଆମର ମେକଅପ୍ ଆର୍ଟିଷ୍ଟ, ହେୟାର ଡ୍ରେସର। ତାକୁ କହିଲି ନା, ଭଲ କାମ କରିବା।
Thank you. Sweetie makeover.
Gupchup ବି ଇଆଡ଼େ।
ସାର୍, ଷ୍ଟାର୍ଟରରେ କ'ଣ କ'ଣ ଅଛି?
ହଁ।
ଷ୍ଟାର୍ଟରରେ କ'ଣ କ'ଣ ଅଛି?
ଷ୍ଟାର୍ଟରରେ କ'ଣ ଅଛି? ଷ୍ଟାର୍ଟର ଦେଖିବାକୁ ପଡ଼ିବ, ସେ ସିଆଡ଼େ ତ ଅଛି ଆଉ।
ଗୁପଚୁପ୍ ଅଛି, ଚାଟ୍ ଅଛି, ଏସବୁ ଅଛି।
ଆଚ୍ଛା ଆଜ୍ଞା, ଠିକ୍ ଅଛି। ମୁଁ ଯାଉଛି ଖାଇବି, ଟେଷ୍ଟ କରିବି, କେମିତି କ'ଣ ହେଇଛି କହିବି ତାପରେ ଆସିବି। ସୋ ଆମେ ଯିବା ଦେଖିବା ଷ୍ଟାର୍ଟରରେ କ'ଣ କ'ଣ ହେଇଛି ଆଉ କ'ଣ ଅଛି। ଷ୍ଟାର୍ଟରରେ କ'ଣ ଅଛି, ଗୁପଚୁପ୍ ଅଛି ନାହିଁ। କର ଜଲ୍ଦି ଜଲ୍ଦି। ତ ଆମର ନିକିତା ମ୍ୟାମ୍ ବି ଆସିଗଲେ। ସୁନ୍ଦରୀ, ହଁ।
ପୁରା ଲାଇଟ୍ ଅନ୍ କର।
ମ୍ୟାମ୍, ଆପଣ ଭୋଜି ଖାଇବାକୁ ଆସିଛନ୍ତି ମୋ ରିସେପସନରେ?
ହଁ, ଆପଣଙ୍କ ରିସେପସନରେ ମୁଁ ଭୋଜି ଖାଉ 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 ହିରୋ ସାଙ୍ଗରେ ଆପଣଙ୍କ ଯୋଉ ଖାଇବା ହେଇଛି, ପିଟି ହେଇକି ସେ ଖାଇବା ତା ମୁହଁରେ ପକେଇ ଦଉଛି। ଏଇଟା ହଉଛି
ଏଇଟା ମଟର ପନିର।
ମଟର ପନିର।
ମଟର ପନିର ହେଇଛି। ତ ମ୍ୟାମ୍ ଡାଇଟିଂ ଆପଣ କରୁଛନ୍ତି ନା?
ନା, ମୁଁ ଗାଜର ଖାଉଛି।
ଆଚ୍ଛା। କୋଉଟା? ଏଇଟା କଡ଼ାଇ ଭେଜ, ଏଇଟା କଡ଼ାଇ ଭେଜଟା।
ଦେଲ ଦେଖେଇ।
ଏ ପୁରା ଖରାପ ହେଇଯାଇଛି।
ଦେଖେଇଲ।
ଗନ୍ଧିଆ ହେଇଯାଇଛି। ଏଇଟା ଖାଲି ସୁଟିଂ ପାଇଁ ରହିଛି ମାମା।
ନାଇଁ, ମୁଁ
ଦେଖିବ ତ? ଓକେ।
ହଁ, ବାସ୍, thank you.
ଏଇ ତ ଦେଖ।
କ୍ୟାମେରା।
ଖାଇବି।
ଖାଇବ। ଆମର ଏଠି ମେନୁରେ ଅଛି କଡ଼ାଇ ଭେଜ୍, ମାନେ କଡ଼ାଇ ଭେଜ୍ ଲେଖା ହେଇଛି, କିନ୍ତୁ ଏଇଠି ଅଛି ମଟର ପନିର। ଏଠି ମଟର ପନିର ଅଛି, ବଟ୍ ଏଇଟା ଆମର ଅଛି ଫ୍ରାଇଡ଼୍ ରାଇସ୍। ଆଜ୍ଞା, ଏଇଟା ଚିଲି ମସରୁମ୍ ଅଛି, କିନ୍ତୁ ଏଥିରେ କିଛି ଖାଇବା ନାହିଁ, ମିଛି ମିଛିକା ଅଛି ଏଠି।
ନାଇଁ, ଏଇଟା ସତ। ଦେଖିଲ।
ଏଇଟା ଖଡ଼ଖଲ କଲେ ପାଟି କରିବେ, କିଛି ନାହିଁ, ଖାଲି ତ।
ତା ଉପରୁ ନିଅ।
ଏଇଟା ନେଇଯିବ, ଏଇଟା ଘୋଡ଼ଣୀଟା, ପାଟି କରିବେ, ସୁଟିଂ କରୁଛନ୍ତି ସେପଟେ। ହେଲା, ଆସ। ଏ ସବୁ ଖାଲି ଅଛି ଏଠି। ଏଠି ଚିକେନ କଡ଼ାଇ, କିନ୍ତୁ କିଛି ନାହିଁ, ଦେଖିବ।
ଆଗେ ଭିଡ଼ିଓ କରି ଦେଖ।
ଦେଖନ୍ତୁ, କିଛି ନାହିଁ, ଏଠି ଲେଖା ହେଇଛି ଚିକେନ କଡ଼ାଇ। ଖାଇବ ଚିକେନ?
ଭିଡ଼ିଓ କଲା, ଭିଡ଼ିଓ କଲା, ମତେ ଦେଖ।
ଭିଡ଼ିଓ କରିଛି ପରା।
ଦେଖ, ଦେଖ।
ସୋ ଖୁସିମା, ତମେ ଖାଇଲ ଗୁପଚୁପ, ଚିକେନ ପନିର ସବୁ ଖାଇଲ?
ଏଇରେ କ'ଣ ଅଛି?
ସୋ ଯିବା ଏଥର, ଖୁସିମା ଖାଇବେ, କ'ଣ ଖାଇବେ ଟିକେ। ଗୋଟେ ମିନିଟ୍, ମୁଁ ଚାଲି ପାରୁନି ଲେହେଙ୍ଗା ପିନ୍ଧିକି ତ ଧରୁନ। ସେ ମୋର ଭିଡ଼ିଓରେ ଭିଡ଼ିଓ, ମାନେ ବ୍ଲଗ୍ରେ ବ୍ଲଗ୍। ଇଏ ଆପଣ ବି ଆସିଛନ୍ତି? ଝିଅ କାଇଁ?
ପୋଲିସ ହେଇନି।
ପୋଲିସ ହେଇଛି, ହଁ। ସୋ ଖୁସି ମୋତେ ଲେହେଙ୍ଗା ଟାଣି ଟାଣି ନେଇକି ଯାଉଛନ୍ତି। କୁଆଡ଼େ ଯାଉଛନ୍ତି? ସମସ୍ତେ ରିସେପସନ୍କୁ ଆସିଛନ୍ତି। ଖାଇବା କେମିତି ହେଇଛି ଆଣ୍ଟି?
ଆସିନି ଖାଇବା।
ଆସିନି ନା?
ନା।
ଆସିଲେ, ଆସିଲେ।
ଆଚ୍ଛା, ଆଜି ରିସେପସନ୍ ଅଛି ନା କ'ଣ ଅଛି? ବୋଧେ ଜାଣିନାହାନ୍ତି। ଆଚ୍ଛା, ତ ଖୁସି ମୋତେ ଟାଣି ଟାଣି ନେଇକି ଯାଉଛନ୍ତି କୋଉଠିକି।
ଖାଇବାଟା ଯାହା ହଉ ଭଲ ହେଇଛି ଖାଇବା।
ଖାଇବା ଭଲ ହେଇଛି, thank you.
ମଟନଟା ଟିକେ ଆଉ ସଫ୍ଟ ହେଇଥିଲେ ଭଲ ହେଇଥାନ୍ତା। ଟିକେ ଭଲ ଖାସି ଆଣିଥାନ୍ତା ଟିକେ।
ଆଚ୍ଛା, କମ୍ପ୍ଲେନ୍ କରିବାକୁ ପଡ଼ିବ।
ମିଠା ବେଶୀ ଆଣିବା ଦରକାର ନଥିଲା।
ପଇସା ନେଉଛନ୍ତି ହାଡ଼େ ହାଡ଼େ, କାମ କରୁଛନ୍ତି ଇଆଡ଼େ ସିଆଡ଼େ।
ପୁରା ବହୁତ ମିଠା କରୁଛନ୍ତି। ମିଠା ଖାଇଲେ ଡାଇବେଟିସ୍ ହେବନି?
ହଁ।
ଟିକେ ଲୁଣି ଉପରେ କରିଥାନ୍ତେ, ଭଲ ହେଇଥାନ୍ତା।
ବୁଝୁନାହାନ୍ତି ଆଉ। ଆଜ୍ଞା।
ଯାହା ଭଲ ହେଇଛି।
ହଁ, thank you. So ଖୁସିମା ମୋର ଟାଣି ଟାଣି ନେଇକି ଯାଉଛନ୍ତି ଲେହେଙ୍ଗା। ମମି, ମମି, ତ ଏଇ ଆଉ ମୁଁ ପୁରା ଏମିତି ଜୁଏଲାରୀ କଷ୍ଟ୍ୟୁମ୍ରେ ପୁରା ଗରମରେ ସିଝି ଗଲିଣି। ଖୁସି ମା ଆସିଛନ୍ତି ଖାଇବାକୁ। ଆଉ ଏଇଠି ଆମର ସବୁ ଆର୍ଟିଷ୍ଟ ଅଛନ୍ତି, ନିକିତା ଆଉ ତାଙ୍କ ମା ବାବା। ହଁ, ହିରୋ ଏଇଠି ଅଛନ୍ତି।
ମାମା, କାକୁଡ଼ି ଖାଇ।
କାକୁଡ଼ି ଖାଇବ? ଚାଲ।
Sir, do you want anything? Oh, please bring the water bottle for the bride and the groom. Oh, yes. Sir, do you want anything? Yeah, we have all.
Show ଖୁସି ମାଙ୍କ ପାଇଁ ଖାଇବା ପଳେଇ ଆସିଲା ପନିର। ତାଙ୍କର ଫେଭରେଟ୍ ହେଲା ପନିର। ସୋ ଏଇଠି ସମସ୍ତେ ବସିଛନ୍ତି ଖାଇବାକୁ। ଦିଦି, ଦିଦି ଆମର ଖାଇବାକୁ ବସି ଯାଇଛନ୍ତି। ମା ବି ଆସିଛନ୍ତି। ଖାଇବାରେ କ'ଣ ଆଣିଛନ୍ତି? ଭେଜ୍ ନା ନନ୍ ଭେଜ୍?
ପନିର ଦିଅ।
ଖାଇବନି? କାହିଁକି? ସେ ଝିଅଟା।
ମୋ ମାମା ଆସିଛନ୍ତି ଫରେନ୍ରୁ ୱିଥ୍ ମାଇ ବୋହୂକୁ ଲାଗିଛି ରିଲ୍ସ ଭୂତ ସରିଯାଉ ଭଲରେ।
ସୋ ଦେଖନ୍ତୁ, ଖୁସି ମା ଜିଦି କରୁଛନ୍ତି ଭୋଜି ଖାଇବାକୁ, କିନ୍ତୁ ମୋର ରିସେପସନ୍ ଅଛି, ମାନେ ମୋର ଭୋଜି ଅଛି। ମୁଁ କେମିତି ଯିବି ସେଠି ଭୋଜି ଖାଇବାକୁ?
ହଁ, ମୁଁ ତମ କଥା ମାନିବିନି। ମୋ କଥା ମାନୁଛ କି? ମାନୁଛ? କହିଲ, ମାନୁଛ?
ମୁଁ କାନ୍ଦିବି। ମୁଁ ଆକ୍ଟିଂ କରିବାକୁ ଆସିଛି, ଖୁସି ମା ମୋତେ ପାଟି କରୁଛନ୍ତି। ମୁଁ ଆଉ ଖୁସି ମାଙ୍କୁ ଆଣିବିନି ଏଥର ସୁଟିଂକୁ। ମୁଁ ମୋର ଏକା ଆସିବି, ଖୁସି ମାଙ୍କୁ ଛାଡ଼ି ଦେଇକି ଆସିବି ରୁବି ଦିଦି ପାଖରେ। ହେଲା।
ମୁଁ ତ ସେଇଠି ବି
ଦୁଷ୍ଟକୁ ମୁଁ ଗଲେ ବାଡ଼େଇବି।
ଗଲେ ବାଡ଼େଇବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଖୁସି ମା ବି ବହୁତ ଭଲରେ ଅଛନ୍ତି। ଆଉ ମୋତେ ଏଇ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ କି ମୁଁ ସୁଟିଂ ସେଟ୍ରେ ଅଛି। ଆଜି ଆମ ସୁଟିଂ।
ଯେ ତମେ ଯେ ଏତେ ମେକଅପ୍ ଦେଇଦେଇଛ ମୁହଁରେ, ମୁଁ ବି ସେ ପଛକୁ ଯାଇଥିଲି, ଯୋଉଠି ଖାଇବା ଥିଲା ପଛକୁ ଯାଇଥିଲି, ଆସିଲି, ବସିଲି, ଫେର ତମକୁ ଚିହ୍ନି ପାରିଲିନି କିଏ।
ହଁ, ସତରେ ମୋତେ ଚିହ୍ନି ପାରିଲନି?
ହୁଁ।
ବାବା ମୋତେ ଚିହ୍ନି ପାରିବେ?
ହୁଁ, ବାବା ଚିହ୍ନି ପାରିବେ। ବାବା ଯଦି ଗୋଟେ ଜାଗାରେ ବସିଛନ୍ତି, ସେ ଚିହ୍ନି ପାରିବେ। ମୁଁ ତ ଯାଉଛି ସିଆଡ଼େ ଖାଇବା। ପନିର ଆଗେ ଖାଇଦେଇଥିଲି ଗୋଟେ।
ପନିର ଖାଇଲ?
ଚାରିଟା ଖାଇଦେଲି ଏତିକ।
ପନିର ଖାଇଛ ଭୋଜିରେ? ତ ଖୁସି ମା ଏଠିକି ଆସିଛନ୍ତି ରିସେପସନ୍ ପାର୍ଟିରେ।
ହଁ।
କ'ଣ ଖାଇଛ? ପନିର।
ଦେଖୁନ, ମୋର ମୁହଁ ଦାଗ ବସିଛି।
ଭଲ ଲାଗିଲା ପନିର?
ଦେଖିଲ, ଅଇଁଠା ଲାଗିଛି ଏଇଠି।
ମୋତେ ଟିକେ ତ ଖାଇବାକୁ ଦେଲନି।
ତମେ ଲିପଷ୍ଟିକ୍ ଲଗେଇଛ, ଛାଡ଼ିଯିବ।
ଚିଲାନି, ସୁଟିଂ ଚାଲିଛି ସେପଟେ, ଧୀରେ।
ଦେଖ।
ସୋ ଆମର ସେପଟେ ଖାଇବା ପିଇବା ଚାଲିଛି।
ବାବା ହେଇଗଲେ, ଦେଖ ବାବା।
ସୋ ମୁଁ ଏଠି ବସିଯାଇଛି, ମାନେ ରେଷ୍ଟ କରୁଛି, କାହିଁକିନା ମୋର ସର୍ଟ ଏବେ ଚାଲିଥିଲା।
ମାମା କେତେ କରିଥିଲା।
ସୋ ଖୁସି ମା ଏଇଠି ଶୋଇପଡ଼ିଛନ୍ତି।
ତମେ ଶୁଣ।
ସେଇଠି ମୋର ଅଛନ୍ତି ଶାଶୁମା, ମାନେ ମମି ଅଛନ୍ତି। ଆଉ ସେଇଠି ଆମର କନେଷ୍ଟବଳ ଅଛନ୍ତି। ଏଇଠି
ଇଏ ଆମ ବୋଉ, ପଛରେ ଆମ ବୋଉ।
ବୋଉ, ମମି ଅଛନ୍ତି, ମୋ ଶାଶୁମା ଅଛନ୍ତି ପଛରେ।
ହଁ, ଆମ ବୋଉ।
ଧୀରେ ଧୀରେ ଧୀରେ, ସେପଟେ ସର୍ଟ ଚାଲିଛି।
ସର୍ଟ।
ଫିଲ୍ମ ସୁଟିଂ ହେଉଛି।
ଫିଲ୍।
ଫିଲ୍ମ।
ନା ହିଲ୍?
ହିଲ୍।
ନା ଫଲ?
Film shooting.
Film କଣ ପାଇଁ ଅଛି? ଆମେ ଦେଖ, ମୁଁ ତ ଏଇଠି ବସିଛି। ମୁଁ ଦେଖ, ମୁଁ କୋଉଠି ବସିଛି। ଆମେ ଚାଲ, ଆଗ ଚେୟାରରେ ବସିବ।
ଖୁସିମା ଆଜି ଫାର୍ଷ୍ଟ ଟାଇମ୍ ଫିଲ୍ମ ସୁଟିଂକୁ ଆସିଛନ୍ତି।
ଏଇଠି ବସିବା, ଆସ।
ନାଇଁ, ମୁଁ ପାଟି କରୁନି, ଯାଇପାରିବିନି।
ନାଇଁ ନାଇଁ, ଏଇଠି ବସ।
ଓକେ, ଚାଲ। ମୋ ଗୋଡ଼ଟା ବିନ୍ଧୁଛି। ଓହୋ, ଚାଲ।
ଆସ, ମୁଁ ଚୁନି ଧରେ।
Thank you. ଖୁସି ମୋ ହାତ ଧରିକି ନେଇକି ଯାଉଛନ୍ତି।
ଉଠ ନା, ଖସି ପଡ଼ିବା।
ଧୀରେ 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 ଧୀରେ।
ଚାଲେ।
ଖୁସି ଆମ ଲେହେଙ୍ଗା ଧରୁଛନ୍ତି।
ଆଗ ସିଟ୍, ଆହୁରି ଆଗ, ଆହୁରି ଆଗ, ଆହୁରି ଆଗ। ଏଇଠୁ ଏଇଠି ବସ। ଏଇ ଭିତରକୁ ଚାଲ। ଏଇଠି ଆସ, ଏଇଠି ଆସ। ମୁଁ ସେଠି ଯାଉଛି, ତମେ ସେପଟେ ବସ, ସେପଟେ।
ଓକେ, ସୋ ଏଇଠି ଆମର ସର୍ଟ ଚାଲିଥିଲା ଏବେ।
ମାମି ହାଇ, ମାମା ହାଇ।
ଧୀରେ ଧୀରେ, ସର୍ଟ ସେପଟେ ସର୍ଟ ଚାଲିଛି।
ହାଇ।
ସେଠି ସମସ୍ତେ ଭୋଜି ଖାଉଛନ୍ତି। ମୋତେ ଭୋକ ହେଲାଣି, ମୁଁ ଖାଇବି।
ମାମା ସେପଟକୁ ଯିବେ।
ସୋ ଖୁସି ମା କେତେ ପରିଶ୍ରମ କରୁଛନ୍ତି, ମୋ ଲେହେଙ୍ଗା ଟାଣି ଟାଣି ନେଇକି ଯାଉଛନ୍ତି। କାହିଁକି ଏତେ ପରିଶ୍ରମ କରୁଛ?
କହିଲ ମତେ।
ଓକେ।
ମାମାଙ୍କର ଏଇଟା ଚିଦେଇକି, ଏଇଟା ମୁଁ ସବୁଠୁ ଧରି ବୁଲେ।
ହଁ।
ଧରି ବୁଲୁଛି ଖାଲି। ମାମା କହିଲେ ନିଅ ସେ।
ଓହୋ, ଗରମ, ମାନେ ବାହାରେ ରୁମ୍କୁ ଆସିଲେ ହିଁ ଥଣ୍ଡା ଲାଗୁଛି।
ଆଉ ଭିତରେ କେତେ
ହଁ, ରୁମ୍ରେ କି ଥଣ୍ଡା।
ଶୀତ ଲାଗୁଛି।
ତୋର କଣ ସରିଗଲା?
ଆଜ୍ଞା, ମମି ଆସିଲେ।
ଚେଞ୍ଜ କରିଦେଲ, କଷ୍ଟ୍ୟୁମ୍ ଅଲଗା ଚେଞ୍ଜ ଟାଇଟ୍।
ନାଇଁ, କିଏ ଏଟା? ସେ ବାହାରକୁ ଆଉଟରୁ ଯିବେ ନା, ମାନେ ସେ ବାହାରକୁ ଯିବେ ନା ମୋ ସିନ୍ଟା।
ଆଉଟରୁ କାହିଁ?
ଏବେ ଆପଣ ଦେଖିପାରୁଛନ୍ତି ମୋ ଶାଶୁ ମାଙ୍କୁ, ମାନେ ମମିଙ୍କୁ।
Getup change, getup change.
Mummy, କ'ଣ?
ଶାଶୁ ମାଙ୍କର ଗେଟଅପ୍ ଚେଞ୍ଜ।
ଆପଣ ଜଣା ପଡୁନାହାନ୍ତି। ତାହେଲେ ଶାଶୁ ମା ବି ଯାଉଛନ୍ତି ଘରକୁ। ମତେ କେବେ ନେବେ ମତେ କେବେ ନେବେ ଘରକୁ? ମୁଁ ଯିବିନି ମୋ ଶାଶୁ। ହଁ, ବାଏ।
ମୋବାଇଲ ଏଇ ନମ୍ବରରେ।
ମମି ବୋଉଙ୍କୁ ନେଲେନି, ଏକା ପଳେଇଲେ ବୋଉଙ୍କୁ ଛାଡ଼ି। ବୋଉଙ୍କର ସିନ୍ ଅଛି। ହଉ ଦେଖିବା, ଶାଶୁ ମାଙ୍କର ସରିଗଲା, ସେ ପଳେଇଲେ। ବୋଉଙ୍କର କେତେବେଳେ ସରୁଛି ଦେଖିବା। ଖୁସି ମା ଅଛନ୍ତି ତ ମୋତେ ବୋର୍ ଲାଗିବନି। ଖୁସି ମା ଟିଭି ଦେଖୁଛନ୍ତି, ଟିଭି ନା ମୋବାଇଲ ଦେଖୁଛନ୍ତି।
ବର୍ଷା କଣ ଚାଲିଛି?
ଦିଦି ପରଫ୍ୟୁମ୍ ପକାଉଛନ୍ତି, ମାନେ ପରଫ୍ୟୁମ୍ ନା ଗାଧେଇ ପଡ଼ୁଛନ୍ତି ପରଫ୍ୟୁମ୍ରେ। ବଢ଼ିଆ ସ୍ମେଲ୍ ହେଉଛି।
ଦେଖି ଦେଖି କରୁଛ।
ହଁ।
ବର୍ଷା ରହିଲା ଗାଡ଼ି ଭିତରେ, ତା ଭିତରେ।
ସୋ ଦିଦି ଯେମିତି ଲଗେଇଲେ ସେମିତି ଖୋଲୁଛନ୍ତି। ଦିଦି ପୁରା କାମ କରି କରି ଟାୟାର୍ଡ। ଆଜ୍ଞା।
ମାମା, ମାମା।
ତ ଖୁସି ମା ବି ହେଲ୍ପ କରୁଛନ୍ତି ଦିଦିଙ୍କୁ।
ସେ ବି ତା ମାମାକୁ ହେଲ୍ପ କରୁଛି।
ସେ ବି ବଡ଼ ହେଲେ ମୋତେ ଲାଗୁଛି ସେ ଆମ ଲାଇନକୁ ହିଁ ଆସିବ ନା ଆସିବ?
ହିରୋଇନ ହବ ନା?
କିଛି ତ ହବ, ହିରୋଇନ ହବ।
ହିରୋଇନ ଆଉ କଣ?
Makeup artist.
Makeup artist.
ନା, ଡକ୍ଟର।
ଡକ୍ଟର ହେବ ସେ।
ଡକ୍ଟର। ଏଡେ ବଡ଼ ସ୍ୱପ୍ନ ଦେଇ ତମେ ତାକୁ ଏଇଠି ରଖିଦେଲ।
Thank you.
ଆରେ ସିଲୁ, କଣ ସେ କହୁଛି ଏଟା ବଦଳେଇବ ବୋଲି ଫେରେ?
ହଁ, ସେଟା ଚେଞ୍ଜ କରିଦିଅନ୍ତୁ।
କାହିଁ ତାକୁ ଟିକେ କହୁନୁ। ମୁଁ ତ କାଇଁ ପିନ୍ଧିକି ବସିବି ଆଉ ଦରକାର ହେଇକି।
ଆଉ ଗୋଟେ କଣ, ଆଉ ଗୋଟେ ଅଲଗା କଣ?
ମାମା, ଏଇଠୁକୁ ଆସିନି।
ଆଉ ଅଲଗା କୋଉଠୁ ଆଣିବୁ?
ହଁ, ମୁଁ ଦେଖୁଛି।
କ୍ଲିପ୍ଟା ଦେଲୁ, କ୍ଲିପ୍।
ଦେଖ, ମୋର ମାମା ଏଇଟା ଦେଇଛନ୍ତି ମୋ ପାଇଁ।
ନରେନ୍ଦ୍ର ମୋଦି କଣ କରିଦେଲା ଲୋକଙ୍କୁ ଏଠି ଅପଙ୍ଗ।
ଟୁଙ୍ଗ ଏମିତି ଲଗେଇଛନ୍ତି କରିଲେ।
କୁଆଡ଼େ ଗଲେ ମୁଣ୍ଡିଆ ଫୁଣ୍ଡିଆ ମାରିଲେନି, ନୂଆ ଲୁଗା ପିନ୍ଧୁଛନ୍ତି, କି କଥା।
ଓହୋ, ଥକିଗଲି ମୁଁ।
କଣ କରିବୁ?
ମ୍ୟାମ୍ ଏଠି ନିଜେ ତାଙ୍କର ମେକଅପ୍ କରୁଛନ୍ତି। Thank you. ବାহ।
ରାଗ ମୁଡରେ ଏମିତି ବଡ଼ ଲୋକ
ମାନେ ନିଜେ ନିଜେ।
ଆଉ ସମୟ ନାହିଁ, ଲେଟ୍ ହେଲାଣି, ଯେତେ ଶୀଘ୍ର ରେଡ଼ି ହବୁ।
ମାନେ ଆପଣ ପୁରା ମେକଅପ୍ ଆର୍ଟିଷ୍ଟ ବି ହେଇଗଲେଣି କହିବାକୁ ଗଲେ ଚଳେ।
ଆର୍ଟିଷ୍ଟ ମାନେ ସବୁ କିଛି ହବା ନିହାତି ଦରକାର, ନ ତ ଇଣ୍ଡଷ୍ଟ୍ରିରେ କାମ କରିପାରିବ।
ହଁ, ଠିକ କଥା। କେତେବେଳେ କ'ଣ ଲେଟ୍ ହେଉଥିବ, ନିଜେ ରେଡ଼ି।
ଟ୍ରାଏ କରୁଛି, ଛୁଆ ବେଳୁ ସିଏ ବ୍ଲଗର ହବାକୁ ଟ୍ରାଏ କରୁଛି। ଖୁବ୍ ଶୀଘ୍ର ହେଇବି ମଧ୍ୟ ଯିବ।
ହେଇଯିବ ନା?
ଛୁଆ ବେଳୁ ଦେଖୁଛି ନା ତା ମାମା ଗୋଟେ ହିଁ କାମ କରୁଛି, ବ୍ଲଗିଂ।
ତ ତାହେଲେ ମ୍ୟାମ୍ କହିଲେ ମାନେ ପକ୍କା ଗୋଟେ ବ୍ଲଗର ହବ।
ସିଏ ତ କହୁଛି ମୁଁ ଡକ୍ଟର ହେବି।
ନା, ଡକ୍ଟର ମାନେ କ'ଣ ଫୋନ୍ ଧରି ବୁଲନ୍ତି? ଡକ୍ଟର ମାନେ ବହି ଖାତା ଧରି ବୁଲୁଛନ୍ତି।
ସେ କିନ୍ତୁ ଫୋନ୍ ଧରୁଛି, ଚୁଞ୍ଚି ଧରି ବୁଲିବ। ସୁଟିଂ ସରିଲା। ଘରୁ ଆଣିଥିଲେ ନିମିକ, ସେଇଟା ଖାଉଛି।
ଟେଷ୍ଟି, ପୁରା ୟମି। ନମକିନ୍ ଘରୁ ଆସିଥିଲା, ବାପା ଗାଁରୁ ପଠେଇଥିଲେ।
ଏଇଟା ବି ମତେ ଭଲ ଲାଗୁଛି। ଆମେ ନା ଫ୍ୟାମ୍, ଏଇଟା ମତେ ଭଲ ଲାଗୁଛି।
ସୋ ମୋର ଏବେ ସିନ୍ ସରିଲା, ମୁଁ ଘରକୁ ଯିବି। ଭୋକ ହେଉଥିଲା ଜୋରେ, ମୁଁ ଘରୁ ରୁଟି ସନ୍ତୁଳା ଆଣିଥିଲି।
ମାମା, ମାମା, ମତେ ଦେଖ, ମୁଁ କା ଭିତରେ ପଶି ଆଲୋ ମୁଁ ବାହାରି ପାରିବିନି।
ଆଜ୍ଞା। ସୋ ଖୁସି ମା ତାଙ୍କର ଏଇଠି ବଢ଼ିଆ ମଜା।
ହଁ, ମୁଁ ଆଥରେ ଯେତେବେଳେ ଏଥର ଆଥରେ ଯେତେବେଳେ ଏଇଠି ବାହାରିଲି, ଦେଖ, ଏଇଠୁ ଦେଖ, ଏଇଠୁ ଦେଖ, ମୁଁ ଯେତେବେଳେ ଆଥରେ ବାହାରିଲି, ପୁରା ମୁଁ ହାଲକା ହେଇଯାଇଥିଲି, ପଶି ବି ପାରିଲି।
ଆଜ୍ଞା। ହଁ, ତମେ ତ କିଛି ଖାଉନ, ଆଉ ହାଲକା ହେବନି?
ତମେ ବସିଲ, ତମ ପାଇଁ ଏଇ ସେଇ ସେପଟେ ଡିଜେଲ ଅଛି।
ମାନେ ଗରମ ହେଉଛି, ଝାଳ ପ୍ରଭୁ, ମାନେ ୱିଦାଉଟ୍ ମେକଅପ୍ରେ ମୋର ଏତେ ଝାଳ ବାହାରେନି, ବଟ୍ ମେକଅପ୍ ନେଲା ପରେ ମାନେ ଯେଉଁ ଅବସ୍ଥା। ସେ ଯେଉଁ କଷ୍ଟ୍ୟୁମ୍ ଥିଲା, heavy costume, heavy jewellery, so ସେଥିପାଇଁ ବହୁତ ଗରମ ଲାଗୁଥିଲା। ଏବେ ଡ୍ରେସ୍ ଚେଞ୍ଜ ପରେ ବହୁତ ଶାନ୍ତି ଲାଗୁଛି, ଫ୍ରେଶ୍ ଲାଗୁଛି। ସୋ ଏବେ ଆମେ ଘରକୁ ଯିବା। ଖୁସିମା ତାଙ୍କର ଖେଳୁଛନ୍ତି, ମୁଁ ଭାବିଲି ଟିକେ ବସିବି, ରେଷ୍ଟ କରିବି। ସେପଟେ ଆମର ସୁଟିଂ ଚାଲିଛି। ଆଜ୍ଞା।
ମୁଁ ଗାଡ଼ି ଚଲେଇକି ଆସୁଛି।
ଓକେ।
ହାଇ ମାମି।
ଆପଣଙ୍କୁ ନେଇ ଆସିଛି ଏକ ନୂଆ ଭିଡ଼ିଓ।
ହାଇ।
ଆଜି ଅଛି ଫିଲ୍ମ ସୁଟିଂ। ସୋ ଫିଲ୍ମର ନାଁ ହେଉଛି ବୋହୂ 420, ମାନେ ବୋହୂ 440। ସୋ ମୋର ଗୋଟେ ସିନ୍ ଥିଲା, ମୋତେ ଡାକିଥିଲେ। ସୋ ମୋର ସୁଟ୍ ଚାଲିଥିଲା, ସରିଗଲା, ଏବେ ମୁଁ ବସିଛି। ଖୁସିମା ତାଙ୍କର ଖେଳିବାରେ ବ୍ୟସ୍ତ। ଆଉ ଭଲ ଲାଗିଲା ସମସ୍ତଙ୍କ ସହ ମିଶିକି, ସ୍ପେଶାଲି ନିକିତା ମ୍ୟାମ୍ଙ୍କ ସହ ଦେଖା ହେଲା, ବହୁତ ଭଲ ସେ, ବହୁତ କ୍ୟୁଟ୍। କଥା ହେଲି, ବହୁତ ଭଲ ଲାଗିଲେ। ଆଜ୍ଞା, ଏଲିନା ଦିଙ୍କ ସହ କଥା ହେଲି, ସେ ବହୁତ ଭଲ। ତାଙ୍କ ସହ କଥା ହେଇକି ବହୁତ ଭଲ ଲାଗିଲା। ସେ ବହୁତ କ୍ୟୁଟ୍ ଦୁଇ ଜଣ। ମାନେ ସମସ୍ତେ ଏଠି ଯେତିକ ବି ସମସ୍ତେ ଯାହା ସହ କଥା ହେଲି ବହୁତ ସୁଇଟ୍।
ମାମା, ତମେ ପଛରେ ଆରେ ତମେ ପା ମତେ କହିଥିଲ, ମାମା, ତମେ ମତେ କହିଥିଲ ପା ଫୁଲ ଆଣିବାକୁ।
ବହୁତ ଭଲ ଲାଗିଲା ଆସିକି ସୁଟିଂରେ। ଆଜ୍ଞା।
ଦେଖ, କୁନି ପୁନି ପୁନି ପୁନି।
କୁନି କୁନି।
ଦେଖ, ତମେ ଫୁଲ ଆଣିବାକୁ କହିଥିଲ, ମୁଁ ଆଣିଲି। ଦେଖ, ତମେ ଦିଟା କହିଥିଲ, ମୁଁ ଦିଟା ଆଣିଲି।
ୱାଓ, thank you. ଖୁସିମା ମୋ ପାଇଁ ଫ୍ଲାୱାର ନେଇକି ଆସିଛନ୍ତି, ବହୁତ ସୁନ୍ଦର ହେଇଛି।
ଆଉ ଦେବି? ଆଉ ଦେବି?
Rose my favourite. Wow, thank you ଖୁସିମା।
ଆଉ ଗୋଟେ ଦେଉଛି, ରୁହ।
ନାଇଁ, ଆଉ ଦରକାର ନାହିଁ, ଦୁଇଟା ଫୁଲ କ'ଣ ମାନେ ଗଦା କରୁଛନ୍ତି ମୋରି ପାଖରେ ଫ୍ଲାୱାର ଆଣିକି ଖୁସିମା। ତ ମୋତେ ଫ୍ଲାୱାର ବହୁତ ପସନ୍ଦ, ସୋ ଖୁସିମା ନେଇକି ଆସୁଛନ୍ତି।
ତମ
ସୋ ଦେଖନ୍ତୁ ପତ୍ରଟା କେମିତି ଚିପକି ଯାଉଛି ଝାଳରେ। ହ୍ୟାଲୋ, ସୋ ଏଇଠି ଦେଖା ହେଲେ କୁନି ହିରୋ। ହାଇ କରିଦିଅ ହିରୋ।
ହଁ,
ହିରୋ ନାଁ କ'ଣ ଆପଣଙ୍କର?
ମୋ ନାଁ ସ୍ୱାଗତ।
ଆଚ୍ଛା, ସ୍ୱାଗତ। ସୋ କୁନି ହିରୋ ବସିଛନ୍ତି। କୁନି ହିରୋ ମୋର ଭିଡ଼ିଓ ନେଇଛନ୍ତି ବହୁତ ସାରା। କୁନି ହିରୋ ମୋ ପାଖକୁ ପଠେଇବ ହେଲା ସବୁ ଭିଡ଼ିଓ। ସୁଟିଂ ଟାଇମ୍ରେ ମୁଁ ବିଜି ଥିଲି ସୁଟିଂରେ, ସୋ
କଣ କରୁଛୁ?
ଭିଡ଼ିଓ ଅନ୍ୟମାନେ ନେଇଛନ୍ତି, କିନ୍ତୁ କାହାକୁ ଜାଣିନି ତ ଭିଡ଼ିଓ ମାଗିପାରିବିନି।
ଏଇ ଦିଟା କନ୍ୟା ହେଇଥିଲେ।
ହାଇ, ନମସ୍କାର ମାମା।
ହଁ, ବୋଉ ନମସ୍କାର କରୁଛନ୍ତି ବା।
ନମସ୍କାର।
ଭଲ ଅଛନ୍ତି?
ହଁ, ଭଲ ଅଛି। ତମେ କଣ କରୁଛ?
ଏଇ ସୁଟିଂ ସରିଲା, ମାନେ ମୋର ସରିଲା, ମୁଁ ଏବେ ବସିଛି। ଓ ଭଗବାନ, ଗରମ ହେଉଛି। ତ ଆମର ସେପଟେ ସୁଟିଂ ହେଉଛି, କିନ୍ତୁ ଇଚ୍ଛା ହେଉନି ଯିବାକୁ, ଗରମ ହେଉଛି ଯେମିତି। ସୋ ଖୁସିମା ତାଙ୍କର ଏଇଠି ବସିକି ଖେଳୁଛନ୍ତି ଫ୍ଲାୱାରରେ, ଆଉ ମୁଁ ଏଇଠି ବୁଲୁଛି, କାହିଁକିନା ଖାଇଦେଲି। ଖାଇଲା ପରେ ଯେଉଁ ଗରମ, ଭଗବାନ, ଝାଳ। ସୋ ଏଇଠି ଆମର ଦିଦି।
ତା ସହିତ କଥା ହେଲେ ମୁଁ ଯେହେତୁ କହିଦେଇଛି ମୁଁ ତାକୁ ଭଲ ପାଉଛି।
ମୁଁ ବି ଭଲ ପାଉଛି।
ବୁଝିଲ? ତମେ ଭଲ ପାଉଛ କାହାକୁ?
ଆପଣଙ୍କୁ।
ମତେ? ବୁଝିଲ?
ହଁ, ବୁଝିଲି। ତ ଦିଦି କହୁଛନ୍ତି ମୋତେ ଭଲ ପାଉଛନ୍ତି, ଠିକ୍ ଅଛି, ଆଉ ମୁଁ ବି ପାଉଛି।
ହୁଁ, ମୁଁ ତାକୁ
ଆଲୋ।
ବାଏ। ମୁଁ ଗାଡ଼ିଟା ଦେଖିବାକୁ ଆସୁଛି।
ନା, ମିଛ କଥା, ବାଏ।